ବିନା ବିରିରେ କେମିତି ପ୍ରସ୍ତୁତ କରିଛି ଦହିବରା, ଆସନ୍ତୁ ଦେଖିବା। ଦେଖିଲେ ବିରି ବରା ପରି ଲାଗୁଛି ନା? କେମିତି ହେଲା, ଚାଲନ୍ତୁ ସେୟାର କରିବା। Good morning everyone, welcome back to my channel Odia ବୋହୂ ଅନିତା ମିଶ୍ର। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଏବେ ଆପଣମାନଙ୍କ ସାଙ୍ଗରେ ସକାଳର ଚାରୁ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ସକାଳର 7ଟା ହେଇଗଲାଣି ଆଉ ଏଇଠି ଚାହା ବସିଛି। ମାନେ ସକାଳ ଘର କାମ ସରେଇକି ପଳେଇ ଆସିଲିଣି, ବ୍ରସ୍ କରି ଟିକେ ମାନେ ଗରମ ପାଣି ବି ପିଇ ସାରିଥିଲି, ଏବେ ଚା ପିଇବି। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଭଲ ସୁନ୍ଦର ରେସିପି ସେୟାର କରିବି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏବେ ପଳେଇ ଆସିଲିଣି କିଚେନକୁ। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ଗୋଟେ ଭଲ ହେଲ୍ଦି ବ୍ରେକଫାଷ୍ଟ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରେଇବି ବୋଲି, ଆଉ ସେଇଟା କ'ଣ କରେଇବି, ତ ଆପଣମାନଙ୍କୁ ଏବେ ପୁରା କଣ୍ଟିନ୍ୟୁ ରହିବା ପାଇଁ ପଡ଼ିବ ମୋ ଭିଡ଼ିଓରେ। ତ ସେଇଟା ମୁଁ ଆଜି କରିବି ଆମର ବିନା ବିରିରେ ପ୍ରସ୍ତୁତ ଦହିବରା। ତ ବିନା ବିରିରେ ଆମେ କେମିତି ଦହିବରା କରିବା, ଆପଣମାନେ ଭାବୁଥିବେ। ସେଇଟା ବହୁତ ହେଲ୍ଦି ବି, ମାନେ ଆପଣମାନେ ସମସ୍ତେ ଖାଇପାରିବେ, ଏନ୍ଜୟ କରିପାରିବେ। ତ କେମିତି କ'ଣ କରିବି, ସେଥିପାଇଁକି ଆପଣମାନେ ମୋ କିଚେନକୁ ଆସନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ମୁଁ ଆଜି କରିବି ହେଲ୍ଦି ଦହିବରା।
କ'ଣ କରିଛି, ଦହିଟା ମାନେ ମୁଁ ସବୁବେଳେ ଆମର ଯେଉଁ କ୍ଷୀରର ସରଟାକୁ ମାନେ ରଖିଦିଏ, ଜମେଇ ଦିଏ ସେଇଟାକୁ ଦହି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଦହି ଜମେଇକି ରଖିଛି।
ଚାଲନ୍ତୁ ପୁଣି ମୁଁ ଏଇଟାକୁ କରିସାରି ଆପଣମାନଙ୍କ ସାଙ୍ଗରେ ପୁଣି ନେଇକି ଆସୁଛି କେମିତି କ'ଣ ହେଲା ଏଇଟା।
ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଯେମିତିକି ଆମର ଦହିଟା ପୁରା ରେଡ଼ି ହେଇଯାଇଛି। ମୁଁ ତା'ର ମଲେଇ କାଢ଼ି ଦେଇଥିଲି, କିନ୍ତୁ ଅଧିକା କାଢ଼ିନି, କାହିଁକିନା ଏଇଟା ଆମର ଦହିବରା କରିବି, ତ ସେଥିପାଇଁ ଟିକେ ବହଳିଆ ରଖିଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଇଟା ବିନା ବିରିରେ କେମିତି କ'ଣ ଦହିବରା କରିବି ଆପଣମାନଙ୍କୁ କହିଥିଲି, ତ ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଟା ହେଉଛି ଆମର କଞ୍ଚା କଦଳୀ। ତ ଏବେ ମୁଁ କ'ଣ କରିବି, କଦଳୀର ଏଇଟା ଦେଖନ୍ତୁ, ଏମିତି କାଟିଦେବା। ତାର ଏଇଠି ଉପର ତଳ କରିକି ତାର ଯେଉଁ ଅଛି, ଦେଖିପାରୁଥିବେ ଆପଣମାନେ। ମୁଁ ଏଇଠି କଦଳୀ କାଟି ଦେଇଛି ଦୁଇଟା। ତ ଏଇଠି ଗୋଟେ ଦେଖନ୍ତୁ, ତିନିଟା କଦଳୀ ମୁଁ ନେଇଥିଲି। ଏ ତିନିଟା ଯାକ କଦଳୀର ଆମର ଦେଖିପାରୁଥିବେ ଆପଣମାନେ, ତା ଡଣ୍ଠଲଟାକୁ ମୁଁ କାଟିକିରି କାଢ଼ି ଦେଇଛି। ଏମିତି କଦଳୀକି ଏବେ ମୁଁ କ'ଣ କରିଛି, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଗ୍ୟାସ୍ ଆମର ଅନ୍ କରିବା। ଯେଉଁ କଦଳୀ ଆମର ଅଛି, ମୁଁ ତିନିଟା ଯାକ କଦଳୀକି ଏବେ ପୁରା ମାନେ ସିଝିବା ପାଇଁକି ଛାଡ଼ିଦେବି। ଏଇଟା ପୁରା ଭଲ ଭାବେ ସିଝିବ, ତାପରେ ମୁଁ ତାର ଆଗକୁ ପ୍ରୋସେସିଂଟା ଆପଣମାନଙ୍କୁ ଦେଖାଉଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟିକି, କାହିଁକିନା ଆପଣମାନେ ସବୁବେଳେ ଜାଣିଥିବେ, ଏବେ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି। ଧର ବିରିଟା ଆମର ଅଧିକା ଲୋକମାନେ ଆଭଏଡ଼ କରୁଛନ୍ତି ଦହିବରାରେ, ଯେହେତୁ ବିରି ରହୁଛି ବୋଲି ଖାଇବା ପାଇଁ। କିନ୍ତୁ ଆପଣମାନେ ଟିକେ ୟୁନିକ୍ ଟାଇପ୍ର ଏଇଭଳି ଦହିବରା ପ୍ରସ୍ତୁତ କରିବେ, ଘରେ ଖାଇବେ। ଡାଇବେଟିସ୍ ଲୋକମାନେ ଆଳୁ ଯେଉଁ ଆମର ଆଳୁଦମ ଦହିବରା ସାଙ୍ଗରେ ବିଲକୁଲ ମୁଁ ଏଠି ଆଳୁଦମ କରିବିନି, ଖାଲି ସିମ୍ପଲ୍ ଦହିବରା କରିବି। ଆଉ ତା ଟେଷ୍ଟଟା କେମିତି କ'ଣ ହେବ, କେମିତି କରି ଆପଣମାନେ ଖାଇପାରିବେ, ତାର ପୁରା ଏଇଟା ହେଲ୍ଦି ହେବ, ତ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ପ୍ରୋସେସିଂ। ଆପଣମାନେ ଭିଡ଼ିଓଟିକି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏଇଟାକୁ ଚାଲନ୍ତୁ ଢାଙ୍କିକି ମୁଁ ଏବେ ଛାଡ଼ିଦେବି ଆଉ ଏଇଟା ପୁରା ବଏଲ୍ ହେବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଏଇଟାକୁ ଢାଙ୍କି ଦେଇଛି। ତ ଏଟାକୁ ଛାଡ଼ିଦେବା, ଏଇଟା ପୁରା ଭଲ ଭାବେ ସିଝିଯିବ।
ଏବେ ଢାଙ୍କା ଖୋଲିକି ଆମେ ଦେଖିବା। ଦେଖନ୍ତୁ, କଦଳୀଟା ପୁରା ସିଝି ଯାଇଛି। ତ ଏଇଟା ଆମେ ଜଷ୍ଟ ଟିକେ ଚାଖୁ ଲଗେଇ ଦେଖିଦେବା। ଦେଖନ୍ତୁ, ପୁରା ବଢ଼ିଆରେ ସିଝି ଯାଇଛି। ତ ଆମେ ସବୁ ପ୍ଲେଟ୍କୁ ଗୋଟେ ଗୋଟେ କରିକି ଏଗୁଡ଼ାକ କାଢ଼ିଦେବା। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଆମର କଦଳୀଟା ପୁରା ବଢ଼ିଆରେ ସିଝି ଯାଇଛି। ମୁଁ ଆକୁ କାଢ଼ି ଦେଇଛି, କିନ୍ତୁ ଏଇଟା ପୁରା ଥଣ୍ଡା ଆମେ କରିବାନି। ଟିକେ ହାଲକା ଜଷ୍ଟ ଥଣ୍ଡା ହେଇ ଆସିଲେ ଆର ଯେଉଁ ଛିଲକା ଗୁଡ଼ାକ ଅଛି ସବୁ, ଏଗୁଡ଼ା ସବୁ ବାହାର କରିଦେବା। ତାପରେ ଏଇଟାକୁ ଆମେ ଗ୍ରେଟରରେ ନାହିଁ ତ ମ୍ୟାସରରେ ମ୍ୟାସ୍ କରିବା, ନାହିଁ ତ ଏମିତି ଗୋଲ ଗୋଲ ଯେଉଁ ଆମର ଟେଳା ଟାଇପ୍ର ରହିଯିବ। ତ ଏଇଟାକୁ ଆମେ କ'ଣ କରିବା, ଏମିତି ଗୋଟେ ଛୋଟ ଗ୍ରେଟର ଥାଉ ଆପଣମାନଙ୍କ ପାଖରେ ବା ବଡ଼ ଥାଉ, ନାହିଁ ତ ଆପଣମାନଙ୍କ ପାଖରେ ମ୍ୟାସର ଯଦି ଥିବ, ମ୍ୟାସରରେ ବି ମ୍ୟାସ୍ କରିଦେବେ। ତ ଦେଖନ୍ତୁ, କଦଳୀଟା ବଏଲ୍ ହେଇଯାଇଛି। ଏଠି ମୁଁ ଗୋଟେ ଟୁକୁଡ଼ା ଅଦା ରଖିଛି, କଞ୍ଚା ଲଙ୍କା ରଖିଛି, ପିଆଜ ରଖିଛି। ଆମର ଏଇଟା ମାନେ କଦଳୀରେ ଦେବି। ଆଉ ଏଇଠି ଦେଖନ୍ତୁ, ଜିରାଟା ଆମର ତଡ଼କା ଲଗାଇବା ପାଇଁ ରଖିଛି, ଭୁସଙ୍ଗ ପତ୍ର, ଭଜା ଜିରା ଲଙ୍କା ଗୁଣ୍ଡ ଏଇଟା ରଖିଛି, ଲୁଣ, ଦହି, ଆଉ ଏଇଟା ଆମର ହେଉଛି କର୍ଣ୍ଣଫ୍ଲୋର୍। ଏଇଠି ମଇଦା ବି ଆପଣମାନେ, ସରି, ବେସନ ବି ଆଡ଼୍ କରିପାରିବେ। ଆଉ ଏଇଟା ହେଉଛି ଆମର ଟିକେ କରି ପାଉଡ଼ର। ଆଉ ଏଠି ଆମର ସ୍ପାଇସି ଟିକେ ଟିକେ ରଖିଛି। ମୁଁ ଏଇଟା କେମିତି କ'ଣ କରିବି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ତ ଜାଣିପାରିବେ। ଏଇଟା ବହୁତ ଜଲ୍ଦି ହେବ ଆଉ ବହୁତ ଟେଷ୍ଟ। ଆପଣମାନଙ୍କ ଘରେ ଯଦି ବିରି ନଥାଏ, ତ ଆପଣମାନେ କରି ଖାଇବେ। ଖାସ୍ କରିକି ଡାଇବେଟିସ୍ ଲୋକମାନଙ୍କ ପାଇଁ ଏଇଟା ବହୁତ ମାନେ କିଛି ବି ନାହିଁ, ଆରାମସେ ଆପଣମାନେ ଖାଇପାରିବେ। ଆଉ ଏ ଯେଉଁ ଦହିବରା ଆପଣମାନେ ପ୍ରସ୍ତୁତ କରିବେ, ଏଥିରେ ବିଲକୁଲ ବି ଆମର ଆଳୁଦମ ଦରକାର ନାହିଁ। ଯେମିତିକି ଆମେ ଆଳୁଦମ ଦହିବରାରେ ଆଡ଼୍ କରି ଖାଉଛେ, ସେମିତି କରିବେନି। ଆଉ ଟେଷ୍ଟଟା କେମିତି ଆପଣମାନଙ୍କୁ ମୁଁ ପୁରାଟା କହିଦେଉଛି।
ଏବେ ବି ଗରମ ଅଛି, କିନ୍ତୁ ଟିକେ ଦେଖନ୍ତୁ ବାମ୍ଫ ବି ଉଠୁଛି, କିନ୍ତୁ ମୁଁ ଆର ଚୋପାଟା କାଢ଼ିଦେବି। ଏଇଟା ଥଣ୍ଡା ହେଇଗଲେ ଭଲ ହେବନି ପାଇଁ ମୁଁ ଏଟାକୁ ଗରମ ଗରମ ଆ ଚୋପାଟାକୁ ଛଡ଼େଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଗରମ ନୁହଁ, ଟିକେ ଜଷ୍ଟ ଗରମ ଥିବ। ଦେଖିପାରୁଥିବେ ବାମ୍ଫ ଉଠୁଛି। ତ ମୁଁ ଏଇଟାକୁ କାଢ଼ି ଦେଉଛି ଗୋଟେ ଗୋଟେ କରି ତାର ଚୋପାଟା। ଦେଖିପାରୁଥିବେ ଆପଣମାନେ, ଦେଖେଇ ଦେଉଛି। ଏଇଟାକୁ ଆପଣମାନେ କ'ଣ କରିବେ, ହାତରେ ଚକଟି। ମୁଁ ମାନେ ଏଥିରେ ଗ୍ରେଟରରେ ଗ୍ରେଟ୍ କରିଦେଇ ସାରିଛି, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଇଠି ମୁଁ କ'ଣ କରିବି, ଆମର ଦେଇଦେବି ସ୍ୱାଦ ହିସାବରେ ଲୁଣ। ତାପରେ ଆମର ଏଇଠି ଆମର ଦେଇଦେବା ଟିକେ କରି ପାଉଡ଼ର, ଯେମିତିକି ମୁଁ ରଖିଛି। ତାପରେ ମୁଁ ଏଇଠି ଦେଇଦେବି ଆମର ଟିକେ ଜିରା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଦେଇଛି, କାହିଁକିନା କଞ୍ଚା ଲଙ୍କାଟା ଦେବି। ତାପରେ ମୁଁ ଏଇଠି ଯେଉଁ ଅଦାଟାକୁ ରଖିଛି, ଏଇଟାକୁ ଗ୍ରେଟ୍ କରିକି ଦେଇଦେବି। ଦେଖିପାରୁଥିବେ ଆପଣମାନେ। ସବୁ ଯାକ ଅଦା ଦେଖନ୍ତୁ ଗ୍ରେଟ୍ କରିଦେଇଛି। ତ ତାପରେ ଆମର ଏଇଠି କଞ୍ଚା ଲଙ୍କାଟା ଯେଉଁ ରଖିଛି ସବୁ ଦେଇଦେଇଛି। ତାପରେ ଆମର ଏଇ ଯେଉଁ ପିଆଜ ଦେଖନ୍ତୁ, ସବୁ ଯାକ ପିଆଜ ମୁଁ ଏଇଠି ଦେଇଦେଇଛି। ତ ଇଏ ସବୁ ଦେଇ ସାରିଲା ପରେ ଏଇଠି ଆପଣମାନଙ୍କୁ ଦେଖେଇ ଦେଇଛି, ମୁଁ ଟିକେ ଜଷ୍ଟ ଖାଲି କଲର୍ ପାଇଁ ଆମର ହଳଦୀ ଦେଇଛି, ଆଉ କିଛି ବି ଏଠି ଦେବିନି, କାହିଁକିନା ମୁଁ ଏଠି କରି ପାଉଡ଼ର ଦେଇସାରିଛି। ତ ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଆପଣମାନେ ଚାହିଁଲେ ବେସନ ବି ଦେଇପାରିବେ, ନାଇଁ ତ ଆମର କର୍ଣ୍ଣଫ୍ଲୋର୍ଟା ମୁଁ ଏଇଠି ଗୋଟେ ଚାମଚ ଦେଇଛି। ଆପଣମାନେ ଚାହିଁଲେ ବେସନଟା ବି ଏଇଠି ଦେଇପାରିବେ। ଦେଖନ୍ତୁ, ତ ଚାଲନ୍ତୁ ଏଇଟାକୁ ଭଲ ଭାବେ ମିଶେଇକି ଛୋଟିଆ ଛୋଟିଆ ବରାର ସେପ୍ ଦେଇଦେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଏ ସବୁକୁ ହାତରେ ପୁରା ବଢ଼ିଆରେ ମିଶେଇବି। ଆଉ ଏଇଟା ହାଲକା ଗରମ ଥିବା ଦରକାର। ମୁଁ ଯେମିତି ଆପଣମାନଙ୍କୁ କହିଛି, ମାନେ କଦଳୀଟାକୁ ମୁଁ ଯେତେବେଳେ ଗ୍ରେଟ୍ କଲି ସେଇଟା ବି ଟିକେ ପୁରା ଏବେ ବି ଗରମ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗରମ ଥିଲେ ପୁରା ମାନେ ବଢ଼ିଆରେ ବାଇଣ୍ଡ ହେଇଯିବ। ତ ଦେଖିପାରୁଥିବେ ଏଇଠି ଆପଣମାନେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଯଦି ଆପଣମାନଙ୍କ ପାଖରେ ନଥିବ ବିରି କିମ୍ବା ବିରି ଥିଲେ ବି, ମୋ ପାଖରେ ଏବେ ଆଭେଲେବୁଲ୍ ବିରି ଅଛି ବହୁତ ସାରା ମୁଁ ରଖିଛି, କିନ୍ତୁ ଭାବିଲି ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଦି ରେସିପି ମୁଁ ଆଜି ସେୟାର କରେଇବି। ଆଉ ଦହିଟା ବି ଆପଣମାନେ ଦେଖିଲେ, ମୋର ଘରେ ଯେଉଁ କ୍ଷୀର ମୁଁ ଡେଲି ମାନେ ଆଣୁଛି, ସେଇ କ୍ଷୀରର ଦହି, ମାର୍କେଟରୁ ବି ମୁଁ ଦହି ପକେଟ୍ ଆଣିନି। ତ ଦେଖନ୍ତୁ, ଏଇଟା ଗରମ ଥିଲା, କେତେ ବଢ଼ିଆରେ ହେଇଯାଇଛି। ତ ଚାଲନ୍ତୁ ପୁଣି ମୁଁ ଏଇଟାକୁ ହାତରେ ଆରାମସେ, କେତେ ଶୁଖିଲା ହେଇଗଲା ଦେଖନ୍ତୁ। ଏଇଟା ବିଲକୁଲ ମାନେ ଦେହ ପାଇଁ ଭଲ। ତ ମୁଁ ଏଇଠି ହାତରେ ଟିକେ ଜଷ୍ଟ ଦେଖନ୍ତୁ, ଚକିରେ ତେଲ ନେଇଯାଇଛି, ତେଲଟାକୁ ଲଗେଇ ଦେଇକି ତ ଆମର ଯେମିତି ବରାର ସେପ୍ ଦେଇଦେବା। ଦହିବରା ଆପଣମାନେ ଯେମିତି ସେପ୍ ଦେଇପାରିବେ, ବଡ଼ ଛୋଟ ଯେମିତି ବି ଆପଣମାନଙ୍କ ମର୍ଜି।
ମୁଁ କଡ଼େଇରେ ତେଲ ଦେଇଦେଇଛି। ତାପରେ ତେଲଟା ଗରମ ହେଇଗଲା ପରେ ଆମର ଏଇଠି ଦେଖନ୍ତୁ, ମୁଁ ବରାର ସେପ୍ ଦେଇକି ସବୁ ରଖିଦେଇଛି। କେଉଁଠି ବି ଦେଖିପାରୁଥିବେ ଆପଣମାନେ, ଟିକେ ବି ଫାଟିନି କି ଭାଙ୍ଗିନି। ତ ଏଇଟାକୁ ଛାଣିଦେବା। ତାପରେ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ଦହିଟାକୁ, ଆପଣମାନେ ଦେଖିପାରିବେ ଏଇଠି ଦହି କେତେ ବଢ଼ିଆ ଅଛି। ମୁଁ ଏଟାକୁ ଅଧିକା ମାନେ ଆର ମଲେଇ କାଢ଼ି ନଥିଲି, ଯେତିକି ଆବଶ୍ୟକ କାଢ଼ିଥିଲି, କାହିଁକିନା ଘରେ ଖାଇବାର ଅଛି ତ ଭଲ କି ଟିକେ ତ କରିବାର ଅଛି ନା। ଦେଖନ୍ତୁ, ଏଠି ଦହିଟା ପୁରା ରେଡ଼ି ହେଇକି ରହିଛି। ତ ଏବେ ଆମେ ଛାଣିଦେବା ଆଗ। ତେଲଟା ଗରମ ହେଇଗଲା ପରେ ମୁଁ ଏଟାକୁ ଛାଣିବି, ତାପରେ ଦହିରେ ପକାଇବି, ଆଉ ତା ଉପରେ କ'ଣ କ'ଣ ଆଡ଼୍ କରିବି ଆପଣମାନଙ୍କୁ ଦେଖେଇଦେବି। ଏଇଠି ଅଏଲ୍ଟା ଗରମ ହେଇଗଲାଣି। ତ ଚାଲନ୍ତୁ ଏବେ ବରା ପକାଇଦେବା। ଦେଖନ୍ତୁ, ଏଇଟା ପକାଇ ସାରିଲା ପରେ ଆପଣମାନେ ସାଙ୍ଗେ ସାଙ୍ଗେ ବିଲକୁଲ ବି କର୍ଛି ଲଗେଇବେନି, ମାନେ ଆମର ଯେମିତିକି ଛଣାଟା। ଦେଖନ୍ତୁ, ଇଏ ମାନେ ଟିକେ ସମୟ ଛାଡ଼ିଦେଲେ ଦେଖନ୍ତୁ ଇଏ ଛାଁ ମାନେ ଉପରକୁ ପଳେଇ ଆସିଛି। ଆଉ ଦେଖନ୍ତୁ ବାସ୍ନାଟା, ଆପଣମାନେ ଯେତେବେଳେ ଘରେ ପ୍ରସ୍ତୁତ କରିବେ ତ ପୁଣି ମୋତେ କମେଣ୍ଟ ସେକ୍ସନରେ କହିବେ। ବିଲକୁଲ ବିରି ବରା ଭଳି ବାସ୍ନା ଆସୁଛି, ପୁରା ଘର ଆମର ମହକି ଗଲାଣି।
ଆଉ କଲର୍ ବି ଆପଣମାନେ ଦେଖନ୍ତୁ, ପୁରା ତ ଆପଣମାନଙ୍କ ସାମ୍ନାରେ ହିଁ ମୁଁ ସବୁ କରୁଛି। କଲର୍ଟା ବି ଆପଣମାନେ ଦେଖିପାରୁଥିବେ ଆଉ କେମିତିଆ ହେଇଛି ବି ଆପଣମାନେ ଦେଖନ୍ତୁ। ନିଜେ ପ୍ରସ୍ତୁତ କରି ଖାଇଲେ ଜାଣିପାରିବେ। ଯେମିତି ଆପଣମାନଙ୍କୁ ମୁଁ କହିଛି, ମୁଁ ସବୁବେଳେ ଟ୍ରାଏ କରେ କିଛି ଭଲ ଭଲ ଜିନିଷ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବା ପାଇଁ, ଯେଉଁ ସବୁ ଜିନିଷ କି ଆମେ ଘରେ ସବୁବେଳେ ଖାଉଛେ। ଏଇଟା ଆମର ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ରାତିର ଡିନର୍ ବି ଆପଣମାନେ କରିପାରିବେ, କାହିଁକିନା ଆମେ ରାତିରେ ଯେମିତି ରୁଟି ତରକାରୀ କରୁଛେ, ତ ଏମିତି କରିକି ବି ଆପଣମାନେ ଗୋଟେ ଜିନିଷ ହେଉଛି କ'ଣ, ବେଳେବେଳେ ଟିକେ ସ୍ୱାଦ ଚେଞ୍ଜ କରିବା ପାଇଁ ଇଚ୍ଛା ହୁଏ ପାଟିର, ତ ଏମିତି କରିଦେବେ, ଆରାମସେ ଖାଇବେ। ଆପଣମାନଙ୍କ ଫ୍ୟାମିଲି ନେଇକି କଦଳୀ ସେଇ ହିସାବରେ ବଏଲ୍ କରିବେ। ଆଉ କର୍ଣ୍ଣଫ୍ଲୋର୍ ତ ଆପଣମାନଙ୍କ ସାମ୍ନାରେ ମୁଁ ଦେଖେଇଲି କେତେ ପକେଇଲି କ୍ୱାଣ୍ଟିଟିଟା। ତ ଦେଖନ୍ତୁ କେମିତି ବରା ହେଉଛି। ତ ଆପଣମାନେ ଏମିତି କରନ୍ତୁ ଆଉ ଘରେ ପିଲାମାନଙ୍କୁ ଦିଅନ୍ତୁ। ଆଉ ଯେଉଁମାନେ ଘରେ, ମୁଁ ଯେମିତି କହିଛି, ଆମର ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ତ ଏଇଟା ବହୁତ ଭଲ, ମାନେ ଆରାମସେ କରିକି ଖାଇପାରିବେ। ତ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ ଆଉ କୌଣସି ଜିନିଷ ଅଧିକା ଖର୍ଚ୍ଚ ବି ନାହିଁ। ମୁଁ ଆପଣମାନଙ୍କ ସାମ୍ନାରେ ଯେମିତି ଦେଖେଇଲା। ଚାଲନ୍ତୁ ପୁଣି ମୁଁ ଏଇଟା କରିସାରିଲା ପରେ ଦହିଟାର କେମିତି କ'ଣ ତଡ଼କା କରିବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ବିଲକୁଲ ବି ଅଯଥା ଜିନିଷ, ଯେମିତିକି ଆଳୁଦମ ହେଉ କିମ୍ବା ମଟର ହେଉ, ଏମିତି କିଛି ଅଯଥା ଆଡ଼୍ କରିବିନି। କେବଳ ଦହିବରା ଆପଣମାନଙ୍କୁ କରିକି ଦେଖେଇବି, ବିଲକୁଲ ହେଲ୍ଦି। ତ ଚାଲନ୍ତୁ ପୁଣି, ଏଠି ତ ଆପଣମାନେ ଦେଖିଲେ, ଦେଖନ୍ତୁ ଆଉ ବାସ୍ନାଟା ନିଜ ଘରେ ଯେତେବେଳେ ଆପଣମାନେ ପ୍ରସ୍ତୁତ କରିବେ, ଜାଣିପାରିବେ କେତେ ବଢ଼ିଆ ସ୍ମେଲ୍ ଘର ସାରା ହେଉଛି। ଇଏ ବି ହେଇଗଲାଣି। ତିନିଟା କଦଳୀରେ କେତେ ସାରା ହେଲା, ଆପଣମାନେ ନିଜେ ଦେଖିପାରୁଥିବେ। ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି। ତ ଆପଣମାନଙ୍କର ଯେତେବେଳେ ଇଚ୍ଛା ଏମିତି କରିକିରି ଖାଆନ୍ତୁ। ତ ଚାଲନ୍ତୁ, ଏଇଟା ହେଇସାରିଛି। ଅଏଲ୍କୁ ସବୁ ଏବେ ଆମେ ମାନେ ଦେଖନ୍ତୁ, ଏଥିରେ ବିଲକୁଲ ବି ଅଏଲ୍ ନାହିଁ। ଆପଣମାନେ ଦେଖିପାରୁଥିବେ, ଯେମିତି ଆମର ବିରି ବରାରେ ଅଏଲ୍ ରହିଯାଏ, ଏଥିରେ ବିଲକୁଲ ବି ଅଏଲ୍ ନାହିଁ। ନା ଏଟାକୁ ପାଣିରେ ପକାଇବା ଆବଶ୍ୟକ ଅଛି। ମୁଁ ସେଥିପାଇଁକି ମାନେ ଦହିଟାକୁ ହାଲକା ବୁଲେଇକି ଆଗ କାଢ଼ି ଦେଇଥିଲି। ଆମର ଯେମିତି ଆପଣମାନଙ୍କୁ ଦେଖେଇଲି, ଏଇଟା ପତଳା ଆମର ଯେଉଁ ଛାସ୍ ନୁହଁ, ଏଇଟା ପୁରା ଭଲ ଦହିଟା। ତ ଚାଲନ୍ତୁ ପୁଣି ଏବେ ଏଇ ତେଲଟାକୁ ମୁଁ ଓଜାଡ଼ି ସାରିଲା ପରେ ଏଇଠି ଛୁଙ୍କ ଲଗେଇବି ଦହିର। ତ ଏଇଠି ଦେଖନ୍ତୁ, ମୁଁ ଅଏଲ୍ଟାକୁ କାଢ଼ି ଦେଇ ସାରିଛି। ତ ତାପରେ ଆମର ଏଇଠି ନେଇଯିବା 2ଟା ଲଙ୍କା। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ନେଇଯାଇଛି ଜିରା ଆମର ଛୁଙ୍କ ପାଇଁକି। ତାପରେ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରଖିଥିବେ, କାହିଁକିନା ଏ ଛୁଙ୍କଟା ହିଁ ହେଲା ଦହିବରାର ମାନେ ସବୁଠୁ ମାନେ ଆଗ, କାହିଁକିନା ଛୁଙ୍କଟା ଭଲ ନହେଲେ ଦହିବରା ପୁରା ବିଗିଡ଼ିଯିବ। ତାପରେ ଏଇଠି ଦେଖନ୍ତୁ, ଏଇଟା ମୁଁ ଦେଇଦେଇଛି ଭୃସଙ୍ଗ ପତ୍ର। ଆପଣମାନଙ୍କ ପାଖରେ ଯଦି ହେଙ୍ଗୁ ଥାଏ, ଆପଣମାନେ ବି ଏଇଟା ଆଡ଼୍ କରିଦେଇପାରିବେ। ଛୁଙ୍କଟାକୁ ବନ୍ଦ କରିଦେଇଛି। ବନ୍ଦ କରି ସାରିଲା ପରେ ଏଇଠି ଆମର ମୁଁ ପକେଇ ଦେଇଛି ବରା ସବୁ ଗୋଟେ ଗୋଟେ କରିକି, ଆପଣମାନେ ଦେଖିପାରୁଥିବେ। ସବୁବେଳେ ମନେ ରଖିଥିବେ, ଦହିଟା ଟିକେ ବହଳିଆ ରହିବା ଦରକାର। ତ ତାପରେ ଏଇଠି ମୁଁ ଦେଇଦେବି ଆମର ସ୍ୱାଦ ହିସାବରେ ଲୁଣ। ଆପଣମାନେ ଲୁଣଟାକୁ ଦେଖିକି ଦେବେ, କାହିଁକିନା ବରାରେ ଲୁଣ ଦିଆହେଇଛି, ସେଇ ହିସାବରେ ଦହିରେ ଆବଶ୍ୟକ ଯେତିକି ଲୁଣ ଦେବେ। ତ ମୁଁ ଏଠି ଲୁଣ ଦେଇ ଦେଇ ସାରିଛି। ତାପରେ ଆମର ଏଇ ଯେଉଁ ତଡ଼କାଟାକୁ ମୁଁ କରିଛି, ଏଇଟାକୁ ଦେଖନ୍ତୁ, ଆ ଉପରେ ଏବେ ସବୁଆଡ଼େ ଦେଇଦେବି। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ତଡ଼କା ଲଗେଇ ଦେଇ ସାରିଛି ଆଉ ଲୁଣ ବି ଦେଇ ଦେଇ ସାରିଛି। ଏଇଠି ଆମେ ଦେଇଦେବା ଟିକେ ଭଜା ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଦେଖିବେ, ଲଙ୍କାଟା ଛୁଙ୍କ ହେଇଛି, କଞ୍ଚା ଲଙ୍କା ବି ଦିଆହେଇଛି। ତ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡଟା ମୁଁ ଟିକେ ଦେଖିକି ଦେଇଛି, ଆପଣମାନେ ସେଇ ହିସାବରେ ଦେବେ। ତ ଆମର ଦହିବରା ହେଇଯାଇଛି ପୁରା ରେଡ଼ି। ଏଇଠି ଆପଣମାନେ ଦେଖନ୍ତୁ, ଆମର ଦହିବରା ହେଇଯାଇଛି ରେଡ଼ି। ଆଶୁତୋଷ ପାଇଁ ମୁଁ ବାଢ଼ି ଦେଇଛି। କେତେ ବଢ଼ିଆ ହେଇଛି, କଲରଫୁଲ୍ ଦେଖିପାରୁଥିବେ। ଆଉ ଆପଣମାନେ ନିଜେ ଘରେ ପ୍ରସ୍ତୁତ କରି ଖାଇଲେ ଯାଇକି ଜାଣିବେ କେମିତି ହେଇଛି। ଚାଲନ୍ତୁ ପୁଣି ଆଶୁତୋଷକୁ ଦେବା, ସେ ଟେଷ୍ଟ କରି କହିବ କେମିତି କ'ଣ ହେଇଛି। ବାବା, ଦେଖିଲୁ ଖାଇକି।
ବିରି ବରାଟା ତ ଭଲ ଟେଷ୍ଟ ଲାଗୁଛି।
ଠିକ୍ ଲାଗୁଛି?
ସବୁ ପରଫେକ୍ଟ ହେଇଛି।
ଲୁଣ ଫୁଣ ଦହିର?
ବିରି ବରାଠୁ, ମାନେ ବିରିର ଯୋଉ ବରା, ତାଠୁ ଭଲ ଟେଷ୍ଟ ଆସୁଛି।
ତ ଚାଲନ୍ତୁ, ଆଶୁକୁ ଦେଇଦେଲିଣି ଖାଇବା ପାଇଁ। ତାପରେ କିଚେନକୁ ଯିବା, ଆଉ ଯେଉଁଗୁଡ଼ା ଅଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରି ଭିଡ଼ିଓ ଟିକେ ଏଣ୍ଡ କରିବି। ତ ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଗରମା ଗରମ ଦହିବରା ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ
ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Love you all, take care, bye bye.